ମହାନଦୀରୁ ମିଳିଲା ପ୍ରାଚୀନ ମୂର୍ତ୍ତି। ନୟାଗଡ଼ ଭାପୁର ବ୍ଲକ ପଦ୍ମାବତୀ ନିକଟ ମହାନଦୀରୁ ଦୁଇଟି ମୂର୍ତ୍ତି ଉଦ୍ଧାର ହୋଇଛି। ଆଜି ଅପରାହ୍ନରେ ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମୂର୍ତ୍ତି ଲାଗିଥିଲା। ଭୟରେ ମତ୍ସ୍ୟଜୀବୀ ଜଣକ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଗାଁ ଲୋକମାନେ ଜାଲରେ 4 ଫୁଟର ଶନିଦେବ ଓ ମହାବୀରଙ୍କ ମୂର୍ତ୍ତି ଦେଖିଥିଲେ। ମୂର୍ତ୍ତିଗୁଡ଼ିକୁ ଜଗନ୍ନାଥ ମନ୍ଦିରରେ ରଖାଯାଇଛି। ପୂର୍ବରୁ ମହାନଦୀ ଭିତରେ ଏକ ମନ୍ଦିର ଚୂଳ ଦେଖିବାକୁ ମିଳିଥିବା ବେଳେ 8ଟି ନାଗ ଦେବତାଙ୍କ ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ଆଜି ହନୁମାନ ଓ ଶନିଦେବଙ୍କ ମୂର୍ତ୍ତି ମିଳିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି। ମହାନଦୀରୁ ମିଳିଲା ପ୍ରାଚୀନ ମୂର୍ତ୍ତି। ନୟାଗଡ଼ ଭାପୁର ବ୍ଲକ ପଦ୍ମାବତୀ ନିକଟ ମହାନଦୀରୁ ଦୁଇଟି ମୂର୍ତ୍ତି ଉଦ୍ଧାର ହୋଇଛି। ଆଜି ଅପରାହ୍ନରେ ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମୂର୍ତ୍ତି ଲାଗିଥିଲା। ଭୟରେ ମତ୍ସ୍ୟଜୀବୀ ଜଣକ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଗାଁ ଲୋକମାନେ ଜାଲରେ 4 ଫୁଟର ଶନିଦେବ ଓ ମହାବୀରଙ୍କ ମୂର୍ତ୍ତି ଦେଖିଥିଲେ। ମୂର୍ତ୍ତିଗୁଡ଼ିକୁ ଜଗନ୍ନାଥ ମନ୍ଦିରରେ ରଖାଯାଇଛି। ପୂର୍ବରୁ ମହାନଦୀ ଭିତରେ ଏକ ମନ୍ଦିର ଚୂଳ ଦେଖିବାକୁ ମିଳିଥିବା ବେଳେ 8ଟି ନାଗ ଦେବତାଙ୍କ ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ଆଜି ହନୁମାନ ଓ ଶନିଦେବଙ୍କ ମୂର୍ତ୍ତି ମିଳିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି।